ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ଆଜି ସନ୍ଧ୍ୟାରେ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବିଜେଡି ସୁପ୍ରିମୋ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ଏଥର ମଧ୍ୟପ୍ରଦେଶରୁ ରାଜ୍ୟସଭା ଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବି ଦଳରେ ସାମିଲ। ଡି ଲିଙ୍କ ମାମଲାରେ କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ସେପଟେ ରଞ୍ଜିତାଙ୍କୁ ଦଳରୁ ବହିଷ୍କୃତ କଲା ବିଜେଡି। ବିଭିନ୍ନ ରାଜ୍ୟରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ସଂସଦରେ ପ୍ରବଳ ହଟ୍ଟଗୋଳ। ମୁଲତବୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଡଭାଇଜରୀ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବଂ ଶ୍ରୀ ଜଗନ୍ନାଥଙ୍କ ଜମି ଫେରାଇ ଆଣିବା ଲାଗି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଜବରଦଖଲରେ ଥିବା 56,000 ଏକର ଫେରାଇ ଆଣିବା ପାଇଁ ଆବେଦନ।